ବଢୁଛି ଅପରାଧ, ନିୟନ୍ତ୍ରଣ କରିପାରୁନି ରାଜ୍ୟ। ଆଇନ ଶୃଙ୍ଖଳାକୁ ନେଇ ସରଗରମ ବିଧାନସଭା। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ଗୃହ ସ୍ୱାଭାବିକ ଚାଲିଥିବା ବେଳେ ପ୍ରଶ୍ନକାଳରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଲୋଚନା ସରଗରମ ହୋଇଥିଲା। ଗତ 2019-20ରେ କେତେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି, ତାର ହିସାବ ଦେଇଛନ୍ତି ରାଜ୍ୟ ସରକାର। 2019ରେ 1,21,525 ମାମଲା ପଞ୍ଜୀକୃତ ହୋଇଥିବା ବେଳେ 2020ରେ 1,34,243 ମାମଲା ପଞ୍ଜୀକୃତ ହୋଇଛି। ସେହିଭଳି ଚଳିତ ବର୍ଷ ଅଗଷ୍ଟ 1 ସୁଦ୍ଧା 11,456ଟି ପୁଲିସ ପଦବୀ ଖାଲି ପଡ଼ିଛି ବୋଲି କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତେବେ ରାଜ୍ୟରେ 13ଟି ଡିଆଇଜି ପଦବୀ, 15ଟି ଏସ୍ପି ପଦବୀ ଏବଂ 248ଟି ଇନ୍ସପେକ୍ଟର ପଦବୀ ଖାଲି ପଡ଼ିଥିବା ନେଇ କହିଛନ୍ତି ମନ୍ତ୍ରୀ। ଅନ୍ୟପଟେ ଗତ ବିଧାନସଭାରେ 70 ଜଣ ବିଧାୟକଙ୍କ ଲିଖିତ ଅଭିଯୋଗ ପରେ ବାଚସ୍ପତି ରୁଲିଂ ଦେଇଥିଲେ। ତେବେ ଶାସକ ଦଳର ମନ୍ତ୍ରୀ ବିଧାୟକମାନେ ଏହାକୁ ଖାତିର ନ କରିବାରୁ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଆଇନ ଶୃଙ୍ଖଳାରେ ସୁଧାର ଆଣିବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ।
ରୁଲିଂ ଅନୁସାରେ ଆମେ ଲେଖିକି ଦେଇଥିଲୁ ଯେ କା ଅଞ୍ଚଳରେ ଥାନା ଫାଣ୍ଡି ଅପଗ୍ରେଡେସନ୍ କରାହେବ, କିନ୍ତୁ ମାନ୍ୟବର ସ୍ପିକରଙ୍କର କଥା ମାନ୍ୟବର ମନ୍ତ୍ରୀମାନେ ରଖୁନାହାନ୍ତି କି ସରକାର ବି ରଖୁନାହାନ୍ତି। ଏଥିରୁ ସହଜରେ ଅନୁମେୟ ଯେ କେମିତି ସରକାର ଚାଲିଛି ଏବଂ କେତେ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆଜି ମଧ୍ୟ ସ୍ପିକର ଅସହାୟ ଅବସ୍ଥାରେ ପୁଣି ହୋମ୍ ମିନିଷ୍ଟରଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ମୋ ପାଖରେ 60 ଜଣ କହିବା ପାଇଁ ଅଛନ୍ତି, ଆଉ ତା ଉପରେ ତ୍ୱରିତ ପଦକ୍ଷେପ ନିଅନ୍ତୁ। ଏଥିରୁ ଜଣାପଡ଼ୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର କେତେ ଆନ୍ତରିକତା ଦେଖାଉଛି।
ସେପଟେ ଆଜି ପ୍ରଶ୍ନକାଳରେ ରାଜ୍ୟରେ ନୂଆ ଥାନା ଖୋଲିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। 68ଟି ନୂଆ ଥାନା, 103ଟି ଫାଣ୍ଡି ଓ 3ଟି ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ପରେ ବି ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ଅନେକ ବିଧାୟକ। ତେବେ ପ୍ରଶ୍ନକାଳ ସରିବା ପରେ police DG, DIG crime branch ଓ ଗୃହ ସଚିବଙ୍କୁ ଡାକି ଆଲୋଚନା କରି ଗୃହରେ ଏକ ବିବୃତ୍ତି ରଖିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଅନ୍ୟପଟେ ପୁଲିସ ବିଭାଗରେ ଯେଉଁଠି 70,000 କର୍ମଚାରୀ ରହିବା କଥା, ସେଠି ଅଳ୍ପ ସଂଖ୍ୟକ କର୍ମଚାରୀ ଥିବାରୁ ଅପରାଧ ବଢୁଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ପୁଲିସ ବିଭାଗକୁ ମଡେଲାଇଜେସନ କରିବା ପାଇଁ ତୁରନ୍ତ ଖାଲିଥିବା ପଦବୀକୁ ପୂରଣ କରନ୍ତୁ ବୋଲି କହିଛନ୍ତି ସୁର।
ପୋଲିସ ବିଭାଗ କାମ କରୁନି, କେମିତି କାମ କରିବେ? ଯେଉଁଠି 70,000 କର୍ମଚାରୀ ରହିବା କଥା, ନିହାତି ରହିବା କଥା, 12 ଜଣ ଡିଆଇଜି ଅଛନ୍ତି 9 ଜଣ, ହାରାହାରି ଇନ୍ସପେକ୍ଟର 150 ରହିବା କଥା, ସେଠି ଖାଲି ହେଉଛି 150। ଡିଏସ୍ପି ଯେଉଁଠି 19 ଜଣ ରହିବା କଥା ମିନିମମ୍, ସେଠି ଖାଲି ଅଛି 19, 36 ଜଣ ରହିବା କଥା। ଏସ୍ପି ରହିବା କଥା 32, ସେଠି 19 ଜଣ ଅଛନ୍ତି। ସିପାହୀ ଏସ୍ଆଇ ଅଛନ୍ତି ଯେଉଁଠି 3500, ସେଠି ଅଛନ୍ତି ଖାଲି ଅଛି 1500। ଏବଂ ସିପାହୀ 4500 ଯେଉଁଠି ଦରକାର, ସେଠି ଅଛନ୍ତି ଖାଲି ଅଛି 3500। ତେଣୁ ହେ ସରକାର, ନବୀନ ସରକାର, ତୁମେ ମୁଖ୍ୟମନ୍ତ୍ରୀ, ପୁଲିସ ବିଭାଗକୁ ମଡର୍ଣ୍ଣାଇଜ କର, ଖାଲି ଥିବା ପୋଷ୍ଟ ଫିଲ୍ଅପ୍ କର, ନୂଆ ଫାଣ୍ଡି ନୂଆ ଥାନା କର। ଆଜିକାଲି ଯେଉଁ ଭଳିଆ ବ୍ରାଉନ୍ ସୁଗାର ଚରସ ଚାରିଆଡ଼େ ବାହାରିଲାଣି, ଆଧୁନିକ ଚୋରି, ତାକୁ ଧରିବା ପାଇଁ ବ୍ୟବସ୍ଥା କର।
ତେବେ ଆଗାମୀ ଦିନରେ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟ ସରକାର କେତେ ତତ୍ପରତା ଦେଖାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।